କଟକରେ ଇଦ୍ ପାଳନ କଲେ ରାଜନେତା। ବିଭିନ୍ନ ଦଳର ନେତା ଏଥିରେ ସାମିଲ ହୋଇଥିଲେ। ନିର୍ବାଚନ ଆଗକୁ ଥିବାରୁ ପ୍ରାର୍ଥୀଙ୍କୁ ବି ଏ ଅବସରରେ ଦେଖିବାକୁ ମିଳିଥିଲା। ତେଣୁ ଗୋଟିଏ ଫ୍ରେମ୍ରେ ନଜର ଆସିଥିଲେ ଏକାଠି ଶାସକ ଏବଂ ବିରୋଧୀ। ନୂଆ କରି କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ର, ବାରବାଟୀ କଟକର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଦେଖିବାକୁ ମିଳିଥିଲା। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ମେୟର ସୁଭାଷ ସିଂଙ୍କ ସହ ଏହି ଦୁଇ ନେତା ସହରର ବିଭିନ୍ନ ମସଜିଦ୍ ବୁଲିଥିଲେ। ଲୋକଙ୍କୁ ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେହିପରି ମହମ୍ମଦ ମୋକିମଙ୍କୁ ମଧ୍ୟ ଏହି ଅବସରରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଜନୈତିକ ବିରୋଧାଭାସକୁ ଭୁଲି ନେତାମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭକାମନା ଜଣାଇଥିଲେ। ଏ ଗୋଟେ ଏମିତି ଅବସର ଯାହାକି ବିରୋଧୀ ଏବଂ ଶାସକଙ୍କୁ ଗୋଟିଏ ଫ୍ରେମ୍ରେ ଆଜି ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଦ୍ ଭାଇଚାରାର ସହର କଟକରେ ଯେମିତି ଭାବରେ ସେଲିବ୍ରେଟ୍ ହୁଏ, ତା ସହିତ ରାଜନୈତିକ ବିରୋଧାଭାସକୁ ଭୁଲି, ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପକୁ ଭୁଲି ଆଜି ଯେମିତି କୋଳାକୋଳି ହୋଇଛନ୍ତି ଶାସକ ବିରୋଧୀ।
କ୍ଷମା ପ୍ରତିବର୍ଷ ଏମିତି ପାଳନ କରିଥାଏ, କିନ୍ତୁ ଏ ବର୍ଷ ଯଦି କହିବା, ନିର୍ବାଚନରୁ ଯେହେତୁ ବର୍ଷ ରହିଛି, ଏ ବର୍ଷ ଦୁଇ ଜଣ ଭିନ୍ନ ବ୍ୟକ୍ତିତ୍ୱ ଦେଖିବାକୁ ମିଳିଥିଲା। ଏମିତି ତ ପ୍ରତିବର୍ଷ ଇଦ୍‌ରେ ଦେବାଶିଷ ସାମନ୍ତରାୟ, ମହମ୍ମଦ ମୁକିମ, ସୁଭାଷ ସିଂ ପରସ୍ପରକୁ ଆଲିଙ୍ଗନ କରିଥାନ୍ତି, କିନ୍ତୁ ଚଳିତ ଥର ନୂଆ କରି ଯେହେତୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଏପଟେ ପ୍ରକାଶ ବେହେରା, ସେମାନେ ମହମ୍ମଦ ମୁକିମକୁ ଆଲିଙ୍ଗନ କରିଥିଲେ। ଏବଂ ଯଦି ଆଲିଙ୍ଗନର ଶୈଳୀକୁ ଦେଖିବେ ଆପଣ, ପ୍ରଥମେ ମହମ୍ମଦ ମୁକିମଙ୍କ ପାଖକୁ ସୁଭାଷ ସିଂ ଗଲେ, ତାପରେ ଦେବାଶିଷ ସାମନ୍ତରାୟଙ୍କୁ ମହମ୍ମଦ ମୁକିମ ଆଲିଙ୍ଗନ କଲେ, ଯିଏକି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୀର୍ଘ ବର୍ଷ ଧରି, ପାଖାପାଖି 2 ଦଶନ୍ଧି। ତାପରେ ଦେବାଶିଷ ସାମନ୍ତରାୟ ସଂତୃପ୍ତ ମିଶ୍ରଙ୍କୁ ଡକାଇ ପଠାଇଲେ ଏବଂ ସଂତୃପ୍ତ ମିଶ୍ର ଯୋଡ଼ ହସ୍ତରେ ମହମ୍ମଦ ମୁକିମଙ୍କ ପାଖକୁ ଆସିଲେ ଏବଂ ପରସ୍ପରକୁ ଆଲିଙ୍ଗନ କଲେ। କିନ୍ତୁ ତାପରେ ଯେତେବେଳେ ପ୍ରକାଶ ବେହେରାଙ୍କୁ ଆଲିଙ୍ଗନ ମହମ୍ମଦ ମୁକିମ କଲେ, ସେଇ ସମୟରେ ଦେବାଶିଷ ସାମନ୍ତରାୟ ଇଣ୍ଟ୍ରୋଡ୍ୟୁସ କରୁଥାନ୍ତି ପ୍ରକାଶ ବେହେରା ମୁକିମଙ୍କ ସହିତ ବା ଲୋକମାନଙ୍କୁ ଏହା କହୁଥାନ୍ତି ଯେ ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଦିନେ ଗୋଟିଏ ଦଳରେ ଥିଲେ ଏବଂ ଏବେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ତେଣୁ ଏହା ଭାଇଚାରାର ସହର, ଏଠି ଏବେ ରାଜନୀତି ନୁହଁ, କେବଳ ଭାଇଚାରାର ବାର୍ତ୍ତା ହିଁ ବଣ୍ଟନ କରାଯାଏ। ଏବଂ ଯେତେବେଳେ ମହମ୍ମଦ ମୁକିମ ପ୍ରକାଶ ବେହେରାଙ୍କୁ ଆଲିଙ୍ଗନ କରୁଥିଲେ, ସେ ଆଲିଙ୍ଗନର ସ୍ପର୍ଶ ଯାହା ଆମେ ଦେଖୁଛୁ ବା ଦେଖିଥିଲୁ ଯେତେବେଳେ ଅନ୍ୟ ନେତାଙ୍କୁ ଆଲିଙ୍ଗନ କରୁଥିଲେ, ତାଠୁ ଭିନ୍ନ ଥିଲା। ଟିକେ ଆପଣାର ଭାବୁଥିଲେ ଏବଂ ପରସ୍ପରକୁ କହିବା ଯେ ଆଲିଙ୍ଗନର ଶୈଳୀ ଟିକେ ଅଲଗା ଥିଲା, ଏଥିରେ ଆତ୍ମୀୟତା ଥିଲା। ମହମ୍ମଦ ମୁକିମ ମଧ୍ୟ ପୂର୍ବରୁ କହିସାରିଛନ୍ତି, ପ୍ରକାଶ ବେହେରା ତାଙ୍କ ସହିତ ପୂର୍ବରୁ କଂଗ୍ରେସରେ କାମ କରିଛନ୍ତି ଏବଂ ତାଙ୍କର ସାନ ଭାଇ ଭଳି। ପ୍ରକାଶ ବେହେରା ମଧ୍ୟ ଯେତେବେଳେ ଟିକେଟ ପାଇଲେ, ସେ ମଧ୍ୟ ମୁକିମଙ୍କୁ ବଡ ଭାଇ ବୋଲି ସମ୍ବୋଧନ କରିଛନ୍ତି। ତ ରାଜନୈତିକ ବିରୋଧାଭାସ ରହିବ ହିଁ ରହିବ, କିନ୍ତୁ ରାଜନୀତିରେ ଯେତେବେଳେ ମୁହାଁମୁହିଁ ହେବାକୁ ଯାଉଛି ଦୁଇ ପ୍ରାର୍ଥୀ, ତା ପୂର୍ବରୁ ଗୋଟେ ବହୁତ ବଡ ମୌକା ସୃଷ୍ଟି ହୋଇଥିଲା ପରସ୍ପରର ଭିତରେ।
ଆମେ ନିର୍ବାଚନ ପ୍ରଚାର ସମୟରେ ନଭେଶ ଉଭୟ ନେତାଙ୍କୁ ଦେଖିଛୁ, ଉଭୟ ପରସ୍ପର ବିରୋଧରେ କେତେ ବିଷୋଦ୍ଗାର କରନ୍ତି, ଦଳ ବିରୋଧରେ କେତେ କଥା ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସେ। କିନ୍ତୁ ଆଜି ସେ କିଛି ଅବସର ନାହିଁ, ଆଜି କେବଳ ଭାଇଚାରା, ପରସ୍ପର ଭିତରେ ସ୍ନେହ ଖୁସି ବାଣ୍ଟିବାର ଦିନକୁ ସେମାନେ ସେଲିବ୍ରେଟ କରିଛନ୍ତି।
କଟକ ସହରରେ ଭାଇଚାରା ଏମିତି ବର୍ଷ ପରେ ବର୍ଷ ମଜବୁତ ହୋଇ ଚାଲିଛି। ସେ ଦୁର୍ଗା ପୂଜା କୁହନ୍ତୁ, ଇଦ୍ କୁହନ୍ତୁ, କିମ୍ବା ଯଦି ଆମେ ବଡଦିନ କହିବା, କୌଣସି ଗୋଟେ ଉତ୍ସବକୁ, ସାମୂହିକ ଉତ୍ସବକୁ କୌଣସି ଧର୍ମର ବ୍ୟକ୍ତିବିଶେଷ କେହି ବି ଛାଡ଼ନ୍ତି ନାହିଁ ଏବଂ ପରସ୍ପରର କହିବା ଯେ ଧର୍ମୀୟ ଭାବନାକୁ ସମ୍ମାନ କରି ସମସ୍ତେ ବଧାଇ ଜଣାଇଥାନ୍ତି। କିନ୍ତୁ ଯେତେବେଳେ ରାଜନୈତିକ ପରିବେଶ ସୃଷ୍ଟି ହୁଏ, ସେଠି ମଧ୍ୟ ସେଇ ଭାଇଚାରାର ଝଲକ ଦେଖିବାକୁ ମିଳେ, ଯାହାକି ଆଜି ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ନୂତନତ୍ୱ ରହିଛି ନିହାତି। ଏବେ ଯିଏ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରକାଶ ବେହେରା ଏବଂ ମହମ୍ମଦ ମୁକିମ, ଯିଏକି ଆମେ କହିପାରିବା 15 ଦିନ ପରେ ଏମାନଙ୍କର ସ୍ଥିତି ଅଲଗା ଥିବ ଏବଂ ଏମାନଙ୍କର ପରସ୍ପର ପ୍ରତି ଆଭିମୁଖ୍ୟ ଅଲଗା ଥିବ, ସେମାନେ ଏବେ ଆଜି କୋଳାକୋଳି ହୋଇଛନ୍ତି ବା ପରସ୍ପରକୁ ଆଲିଙ୍ଗନ କରିଛନ୍ତି ଏବଂ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ବାସ୍ତବିକ ନିର୍ବାଚନ ତା ବାଟରେ, ରାଜନୀତି ତା ବାଟରେ, କିନ୍ତୁ ଜଣେ ମଣିଷର ଆଉ ଜଣେ ମଣିଷ ପ୍ରତି ଯୋଉ ଭଲ ପାଇବା ରହିଛି ବା ଜଣେ ବ୍ୟକ୍ତିତ୍ୱର ଆଉ ଜଣେ ବ୍ୟକ୍ତିତ୍ୱ ପ୍ରତି ଯୋଉ ସମ୍ମାନ ରହିଛି, ତା ଏମିତି ଅତୁଟ ରହିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଏଇ ଭେଟଘାଟ କାର୍ଯ୍ୟକ୍ରମ ହଉଥିଲା ବନ୍ଦିତା, ସେତେବେଳେ ଶହ ଶହ ଲୋକ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତେ କରତାଳି ଦେଇ ଏଇ ଯୋଉ ଆଲିଙ୍ଗନ।
ନଭେଶ, ଆପଣ ପ୍ରକାଶ ବେହେରାଙ୍କ ସହିତ ମହମ୍ମଦ ମୁକିମଙ୍କର ଆଲିଙ୍ଗନ ଏବଂ ବଡି ଲାଙ୍ଗୁଏଜ କଥା କହୁଥିଲେ। ବାକି ଯେଉଁ ତିନି ଜଣ ପ୍ରମୁଖ ନେତା ପାଖରେ ଉପସ୍ଥିତ ଅଛନ୍ତି, ସଂତୃପ୍ତ ମିଶ୍ର ଅଛନ୍ତି, ସୁଭାଷ ସିଂ ଅଛନ୍ତି ଏବଂ ତାଙ୍କ ସହିତ ଦେବାଶିଷ ସାମନ୍ତରାୟ ବି ଅଛନ୍ତି, ସେମାନଙ୍କ ସହିତ ସେ ଆଲିଙ୍ଗନ କେମିତି କଣ ଥିଲା? ବଡି ଲାଙ୍ଗୁଏଜ ସେ ସମୟରେ କେମିତି କଣ ଥିଲା?
ଭିନ୍ନ ଥିଲା ବନ୍ଦିତା। ଯେତେବେଳେ ଆମେ କହିଛୁ ସୁଭାଷ ସିଂଙ୍କୁ ଯେତେବେଳେ ମହମ୍ମଦ ମୁକିମ ଆଲିଙ୍ଗନ କଲେ, ତାହା ପୂର୍ବ ବର୍ଷ ଗୁଡ଼ିକର ଆଲିଙ୍ଗନ ସହିତ ସମାନ ଥିଲା।
ଦେବାଶିଷ ସାମନ୍ତରାୟଙ୍କ ସହିତ ଆଲିଙ୍ଗନ ମଧ୍ୟ ସମାନ ଥିଲା, କିନ୍ତୁ ନୂଆ କରି ବ୍ୟକ୍ତି ବିଶେଷ ଆସିଛନ୍ତି ସନ୍ତୃପ୍ତ ମିଶ୍ର। ଯେତେବେଳେ ସେ ମହମ୍ମଦ ମୁକିମଙ୍କ ଆଡକୁ ଅଗ୍ରସର ହେଲେ, ଯୋଡ଼ ହସ୍ତରେ ଅଗ୍ରସର ହେଲେ, ମହମ୍ମଦ ମୁକିମ ତାଙ୍କୁ ମଧ୍ୟ କୋଳେଇ ନେଲେ। କିନ୍ତୁ ଯେତେବେଳେ ପ୍ରକାଶ ବେହେରାଙ୍କ ମହମ୍ମଦ ମୁକିମ ଆଲିଙ୍ଗନ କରିଛନ୍ତି, ଆପଣ ମଧ୍ୟ ଟିଭି ସ୍କ୍ରିନରେ ସ୍ପଷ୍ଟ ଦେଖିପାରୁଥିବେ, ସେ ଆଲିଙ୍ଗନରେ କହିବା ଯେ ଗୋଟେ ମିତ୍ରତା ରହିଛି, ଭଲ ପାଇବା ରହିଛି ବା ଗୋଟେ ଆପଣାର ପଣିଆ ରହିଛି, ଏଇଟା ସ୍ପଷ୍ଟ ବାରି ପଡିଥିଲା। ଏବଂ ଆମେ ମଧ୍ୟ ଏ କଥାକୁ ସେତେବେଳେ ଘଟଣାସ୍ଥଳରେ ଦେଖିଥିଲୁ ଏବଂ ଏବେ ମଧ୍ୟ ଟିଭି ସ୍କ୍ରିନରେ ଦେଖିଲୁ, ତାହା ହିଁ ଲାଗୁଛି। ଆପଣ ଯଦି ମହମ୍ମଦ ମୁକିମଙ୍କର ବଡି ଲାଙ୍ଗୁଏଜକୁ ଦେଖିବେ, ତାହା ସେଇଭଳି ଇଙ୍ଗିତ କରୁଛି। ତେବେ ତାହା ଭିନ୍ନ କଥା ଯେ ଦୁଇ ଜଣ ନେତା ଆଉ କିଛି ଦିନ ପରେ ପରସ୍ପର ବିରୁଦ୍ଧରେ ପୁଣି କହିବା ସେଇ ଖଡ଼ଗ ହସ୍ତ ହେବେ ବା ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢିବେ। କିନ୍ତୁ ଗୋଟେ ପରିବେଶ ଏମିତି ସୃଷ୍ଟି ହୋଇଥିଲା ଆଜି କଦମ ରସୁଲରେ, ଯୋଉଟା କି ପ୍ରତିବର୍ଷ ଦେଖିବାକୁ ମିଳେ, କିନ୍ତୁ ଏଥର ନୂଆ କରିକି ନିର୍ବାଚନ ପୂର୍ବରୁ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ଆଲିଙ୍ଗନ କରି ଗୋଟେ ମଧୁର ବାର୍ତ୍ତା ଦେଇଛନ୍ତି ଯେ ନିର୍ବାଚନ ତା ବାଟରେ, କିନ୍ତୁ ଭାଇଚାରା ତା ବାଟରେ, ଏମିତି
ନିହାତି ସ୍ନେହ ଏବଂ ପ୍ରେମର ସମ୍ପର୍କ ଭିତରେ ନିର୍ବାଚନକୁ ସେମାନେ ପଶିବାକୁ ଦେଇନାହାନ୍ତି ଏବଂ ଏଇ ଆଲିଙ୍ଗନ, ଏଇ ଯୋଉ ନିବିଡ଼ତା ବର୍ତ୍ତମାନ ତାହା ବୟାନ କରୁଛି। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ। ନବରଙ୍ଗପୁରରେ।